ହେଇଗଲା। ତ ଆପଣମାନେ ଏମିତି ବନାନ୍ତୁ, ଦେଖିବେ କେମିତି ଲାଗୁଛି।
ମୋ ତରଫରୁ ବଡ଼ମାନଙ୍କୁ ନମସ୍କାର, ସାନମାନଙ୍କୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ଆଶୀର୍ବାଦ। ଗୁଡ୍ ମର୍ଣ୍ଣିଂ, ଜୟ ମା ହିଙ୍ଗୁଳା, ଜୟ ଜଗନ୍ନାଥ। ସ୍ୱାଗତ ମୋ ଚ୍ୟାନେଲକୁ। ଆସନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣମାନେ କେମିତି ଅଛନ୍ତି କୁହନ୍ତୁ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଏମିତି ସବୁବେଳେ ଭଲରେ ଆଉ ଖୁସିରେ ଥାଆନ୍ତୁ।
ତ ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଖାଲି ରେସିପି ନେଇ ଆସିଛି, ଗାଁ ଗହଳି ମାନେ ଦେଶୀ ରେସିପି, ଆଉ ପନିପରିବା ପଡ଼ିକି ଆଉ ପଣସ ମଞ୍ଜି ଖଡ଼ା ଏମିତି ସବୁ ପଡ଼ିକି ଗୋଟେ ରେସିପି, ଆଉ ଟେଷ୍ଟି ବହୁତ ବି। ତ ଆପଣମାନେ ଏମିତି ବନେଇଥିବେ ନା ନାଇଁ, ଗାଁ ଗହଳି ଜିନିଷ ଯେହେତୁ, ତ ଥରେ ଆପଣମାନେ ଏମିତି ଇଏରେ ବନାନ୍ତୁ ଓ ତ ଦେଖିବେ କିଭଳିଆ ଲାଗୁଛି। ତ ଚାଲନ୍ତୁ, କେମିତି କ'ଣ ନେଇଛି ମୁଁ ସାମଗ୍ରୀ ଆଉ କେମିତି କ'ଣ ବନାଉଛି, ତ ଦେଖନ୍ତୁ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା।
ବନେଇବା ଖଡ଼ା ତରକାରୀ। ତ ଏଇଠି ନେଇଯାଇଛି ମୁଁ ଖଡ଼ା, ଦେଖିପାରୁଥିବେ ରେଡ଼୍ କଲର୍ ଆଉ ଏମିତି ହ୍ୱାଇଟ୍ କଲର୍ ଦୁଇଟା ଟାଇପ୍ର ଖଡ଼ା ମୁଁ ନେଇଛି। ଆଉ ଏଠି କଖାରୁ ଆଉ ଆଳୁ, ଗୁଆଁର ଅଳ୍ପ ଦୁଇଟା, ସାରୁ ଆଉ ବାଇଗଣ, ଏଠି ବାଇଗଣ ଆଉ ମେନ୍ ହେଲା ଆଳୁ ସବୁ ଏମିତି ପଡ଼ିଛି। ମାନେ ଅଳ୍ପ ପରିବା ପକେଇଛି ଅଳ୍ପ, ଆଉ ଆପଣମାନେ ଚାହିଁଲେ ଅଧିକା ବି ପକେଇ ପାରିବେ। ଆଉ ଏଇଠି ହେଲା ମେନ୍ ହେଲା କ'ଣ କହିଲେ, ପଣସ ମଞ୍ଜି ଏମିତି କାଟି ଦେଇଛି ତାକୁ ମୁଁ। ଆଉ ଖଡ଼ା ତରକାରୀରେ ପଣସ ମଞ୍ଜିଟା ମେନ୍, କାହିଁକିନା ସେଇଟା ଟେଷ୍ଟ ଅଲଗା କରିଦିଏ। ଯଦି ପଣସ ମଞ୍ଜି ସବୁବେଳେ ତ ମିଳିବନି, ତ ଏଇ ସିଜନ୍ରେ ତ ପଣସ ଥାଏ ଆଉ ଖଡ଼ା ବି ଥାଏ। ତ ଏମିତି ବନେଇବେ ଖଡ଼ାରେ ପଣସ ଦେଇକି, ଯେଉଁମାନେ ଜାଣିନାହାନ୍ତି ବନେଇବେ, ଦେଖିବେ ବହୁତ ଟେଷ୍ଟି ଲାଗିବ। ଆଉ ଲାଷ୍ଟରେ ଟିକେ ମୁଗ ଡାଲି ଅଳ୍ପ ପକାଇବା। ତ କେମିତି ବନଉଛି ଖଡ଼ା ତରକାରୀ ଚାଲନ୍ତୁ ଦେଖିବା। ଆଉ ଯଦି ବି ପଣସ ମଞ୍ଜି ମିଳୁନି, ମାଗିକି ଆଣନ୍ତୁ, କାହିଁକିନା ମୁଁ ବି ମାଗିକି ଆଣିଛି, ପଣସ ମଞ୍ଜି ନଥିଲା। ଆଉ ସାଇ ପଡ଼ିଶା କରିକି ଥିଲେ ତ ମିଶିକି ଥିଲେ ସବୁ ଜିନିଷ ମାଗିକି ଚଳି ହୁଏ, ଏଇଟା ହିଁ ଫାଇଦା। ତ ଚାଲନ୍ତୁ କେମିତି ବନେଇବା ପ୍ରୋସେସଟା ଆଗ ଦେଖେଇ ଦେଉଛି।
ତେବେ ପନିପରିବା ସବୁ କାଟି ଦେଇକି ମୁଁ ଧୋଇକି ରଖିଦେଇଛି ଅଲରେଡ଼ି। ତ ଏବେ ପ୍ରେସରରେ ଦେଇଦେଉଛି। ଆଉ ଆପଣମାନେ ଚାହିଁଲେ କଡ଼େଇରେ କରିପାରିବେ, ଯେହେତୁ ଆମେ ଗ୍ୟାସ୍କୁ ଟିକେ କଣ୍ଟ୍ରୋଲ କରିବାର ଅଛି, ତ ସେଥିପାଇଁ ମୁଁ ତାକୁ ପ୍ରେସରରେ ବସେଇ ଦେଉଛି। ଏମିତି କଲେ ବହୁତ ଭଲ, ସେଇଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ, ପ୍ରେସରରେ ଜଲ୍ଦି ହେଇଯିବ। ତ କିଛି ମସଲା ବି ଏଥିରେ ଏତେ କଷିବାର ନାହିଁ, ତ ସେଥିପାଇଁ ଏମିତି ବନେଇ ଦେଉଛି। ଏବେ ଆମେ ଟମାଟୋ ପକେଇଦେବା, ଟିକେ ଭଲ ଲାଗିବ।
ତ ଟମାଟୋ ବଡ଼ ବଡ଼ ସାଇଜ୍ ପକେଇଦେବା, ତ ମୁଁ ଗୋଟେ ବଡ଼ ସାଇଜ୍ ଟମାଟୋ ନେଇଯାଇଛି।
ତ ଟମାଟୋ କାଟି ଦେଇକି ଏବେ ପକେଇ ଦେଉଛି।
ତ ଗୋଟେ ବଡ଼ ସାଇଜ୍ ନେଲା ପରେ ତ ଏବେ କିଛି ପାଣି ଦେଇଦେବା, ସିଝିବା ପାଇଁ ଟିକେ ପାଣି ଦରକାର।
ଏବେ ପାଣି ଦେଇଦେବା। ପାଣି ଟିକେ ଦେବା ପାଇଁ ମାନେ ଝୁଳଝୁଳିଆ, ଯେହେତୁ ଗରମ ଭାତରେ ଖିଆଯିବ, ଟିକେ ପାଣି ପାଣି କଲେ ଭଲ ଲାଗିବ।
ତ ତାକୁ ସେଥିରେ ପାଣି ଦେଇଦେଉଛି। ମୁଁ ଟିକେ ଅଧିକା ପାଣି ଦେବି, କାହିଁକିନା ଗରମ ଭାତ ଯେହେତୁ ଖିଆ ହେବ, ତ ପାଣି ଟିକେ ଝୁଲଝୁଳିଆ ରହିବ।
ତ ଏବେ ଭଲସେ ଟିକେ ପାଣି ଦେଇଦେବି।
ତ ଏଇଟା ମୁଁ ଏଇ ରେସିପିଟା ବନେଇଥିଲି ଗଲା କାଲି, ମାନେ ଗୁରୁବାର ବନେଇଥିଲି।
ଆଉ ଏଥିରେ ତ ସେମିତି କିଛି ପାଣି ଜିନିଷ ପକାଯାଏନି ଯେ ଅଧିକା ବାହାରିବ ପାଣି, ତ ସେଥିପାଇଁ ପାଣି ଦେଇଦେଉଛି, କାରଣ ଜହ୍ନି ଦୋଡ଼କା ଏଇ ଜିନିଷ ପାଣି ଜିନିଷ ଯଦି ପକେଇବ ତ ପାଣି ବାହାରିବ।
ଆଉ ଆଜି ଶୁକ୍ରବାର ଆପଣମାନଙ୍କୁ ପୋଷ୍ଟ କରୁଛି।
ତ ଏଇ ଜିନିଷରୁ ଏମିତି ପାଣି ଦେଖନ୍ତୁ।
ତ
ଆଉ ଏଇଠି ବସି ଦେଇଦେଲି ଏବେ ମୁଗ ଡାଲି ଭଜା। ଅଲରେଡ଼ି ମୁଗ ଡାଲି ଆଗରୁ ହେଇଛି, ତ ଅଳ୍ପ ମୁଗ ଡାଲି ଦେଲି। ଆପଣମାନେ ଚାହିଁଲେ ଅଧିକା ବି ଦେଇପାରିବେ, ଯାହାର କ୍ୱାଣ୍ଟିଟି ଯିଏ ଯେତିକି ଅନୁସାରେ ଭଲ ପାଇବ। ତ ଆମେ ବି ଦୁଇ ଜଣ ଲୋକ, ଝିଅ ତ ଅଳ୍ପ ଖାଇବ, ତ ଅଧିକା ବି ବନିଲେ ନଷ୍ଟ ହେବ, ତ ସେଥିପାଇଁ ମୁଗ ଡାଲି ଅଳ୍ପ ବି ଦେଇଛି ଏଥିରେ।
ମୁଗ ଡାଲି ଅଳ୍ପ ମୁଗ ଡାଲି ଦେଇଦେବା।
ଆଉ ମେନ୍ ହେଲା ପଣସ, ଏଥିରେ ବହୁତ ଟେଷ୍ଟି ଆଣିବ ପଣସ ଆଉ ଖଡ଼ା ଏଇ ଜିନିଷ ପଡ଼ିକି। ଆଉ ସବୁ ସିଜନରେ ଏଇ ଜିନିଷ ତ ମିଳେନି, କିଛି କିଛି ମାନେ ସିଜିନ୍ ଅଛି ତା ପାଇଁ ଏଇ ଜିନିଷ ଗୁଡ଼ାକ ମିଳେ।
ଖଡ଼ାରେ
ଖଡ଼ା ଆଉ ପଣସ ଏଇ ଦୁଇଟା ଯାକ ଏଇ ସିଜିନ୍ରେ ହିଁ ମିଳିପାରିବ। ଆଉ ଏବେ ଏଥିରେ ଆମେ କ'ଣ କରିବା ନା ମସଲା ପକାଇଦେବା, ମାନେ ସୋରିଷ ମସଲା ଖାଲି ମୁଁ ସୋରିଷ ବାଟିଥିଲି, ତ ଦେଇଦେଉଛି ଅଳ୍ପ ଗୋଟେ ଚାମଚ, ଗୋଟେ ଚାମଚ ଆଉ ଟିକେ ଅଳ୍ପ, ଯେହେତୁ ଛୋଟ ଚାମଚଟା, ତ ଏଥିରେ ଦେଇଦେଉଛି ସୋରିଷ ଖାଲି ପେଷ୍ଟ, ସୋରିଷ ପେଷ୍ଟ।
ସୋରିଷ ମସଲା ପକାଇଦେବା।
ଆଉ ଅଦା ରସୁଣ ଏଥିରେ ମୁଁ ପେଷ୍ଟ ପକେଇନି। ଆଉ ଏବେ ଦେଇଦେବା ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଦେଇପାରିବେ, ତ ଆପଣମାନେ ଚାହିଁଲେ ଧନିଆ ଗୁଣ୍ଡ ବି ଦେଇପାରିବେ।
ସୋରିଷ ଟିକେ ରହିଲା, ଲାଷ୍ଟରେ ଆଳୁ ଟିକେ
ଯେହେତୁ ମୁଁ ତ ହଳଦୀ ଗୁଣ୍ଡ ଲଙ୍କା ଗୁଣ୍ଡ ଦେଇ ସାରିଲା ପରେ ଆମର ମେନ୍ ଜିନିଷ ହେଲା ଲୁଣ। ତ ଲୁଣଟାକୁ ପକାଇବାକୁ ଜମା ବି ଭୁଲିବେନି, କାହିଁକିନା ଯେତେ ଯାହା କଲେ ବି ଲୁଣଟା ମାନେ ତା'ର ଟେଷ୍ଟ ଆଣିବ।
ଗ୍ୟାସ୍ ଟିକେ କମେଇଦେବ, ଲାଷ୍ଟକୁ ଭଲ ଲାଗିବନି, ତ ସେଇଥିପାଇଁ
ଆଉ ଲଙ୍କା ଗୁଣ୍ଡ ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଏବେ ମୁଁ ଲୁଣ ପକାଇଦେବି। ଲୁଣ ପକାଇ ସାରିଲା ପରେ ଗ୍ୟାସ୍ରେ ତାକୁ ବସେଇଦେବା।
ରହିଲା ଲୁଣ।
ତ ସେଇ 2ଟା ସିଟି ପାଖାପାଖି ଦେବା, ଆଉ ଅଧିକା ଦେବାନି, ମାନେ ବେଶୀ ଖରାପ ହେଇଯିବ। 2ଟା ନ ଦେଇକି ଗୋଟେ ହାଫ୍, ମାନେ ଅଧିକା ସମୟ ଯଦି ସିମ୍ରେ ଦେବା ତ ଅଧିକା ସମୟ ବସିକି ସେ ଅଲରେଡ଼ି ହେଇଯାଇଥିବ। ତ ଗୋଟେ ଆଉ ଗୋଟେର ମାନେ ସେଇଭଳିଆ ହାଫ୍ ମାନେ ସିଟି ଆସିବା ପର୍ଯ୍ୟନ୍ତ ରହିବା, ତାପରେ ବନ୍ଦ କରିଦେବା।
ଟିକେ ପାଣି ଜାଣିବେନି ପାଣି ଅଧିକା ହେଇଯାଇପାରେ, କିଛି କହିହେବନି।
ତ ଆମର ରେଡ଼ି ହେଇଯିବ, ତାପରେ ମାନେ ସିଝି ଯାଇଥିବ ସବୁ ଭଲସେ। ତାପରେ ଆମର ଫୁଟଣ ପାଇଁ ଆମେ ରେଡ଼ି କରିବା। ତ ଏବେ ତାକୁ ଆମେ ଗ୍ୟାସ୍ରେ ବସେଇଦେବା। ତେବେ ଆମର କଡ଼େଇ ବସେଇଦେଲେ, ତ ଆମର ହେଇଗଲାଣି, ସିଝିଗଲାଣି ସବୁ ଜିନିଷ, ତ ପରିବା। ତ ତାକୁ ସାଇଡ଼୍ କରିଦେଲା ପରେ ଏବେ କଡ଼େଇ ବସେଇଦେବି। ତ ତେଲ ଦେଇଦେଉଛି, ଏବେ ଫୁଟଣ ଖାଲି ଫୁଟେଇବା। ଏବେ ଆଉ କିଛି ମସଲା ଦେବା ଦରକାର ନାହିଁ, ଅଲରେଡ଼ି ଆମେ ସୋରିଷ ମସଲା ସେଥିରେ ଦେଇଛନ୍ତି। ତ ଏବେ ଫୁଟଣ ପକେଇଦେଲି, ପଞ୍ଚ ଫୁଟଣ ଦେଇଦେଉଛି।
ଦେଢ଼ ଚାମଚ ପାଖାପାଖି, ଛୋଟ ଚାମଚ ଥିଲା ତ ଦେଇଦେଲି ପଞ୍ଚ ଫୁଟଣ। ଆଉ ଅଳ୍ପ 2ଟା ଜିରା ସେଥିରେ ଦେଇଛି, କାରଣ ଜିରାଟା ପଞ୍ଚ ଫୁଟଣ ଏତେ ବେଶୀ ମିଶି ନଥାଏ, ଟିକେ ଜିରା ଦେଇଦେଲି। ତ ଶୁଖିଲା ଲଙ୍କା ଆପଣମାନେ ରାଗ ଅନୁସାରେ ଦେଇପାରିବେ ଯେତିକି ଯାହା, କିନ୍ତୁ ସବୁବେଳେ ମୁଁ କହିଛି ଝିଅ ଖାଇବ ଯେହେତୁ, ତ ବେଶୀ ମୁଁ ସେଥିପାଇଁ ରାଗ କରେନି। ଲଙ୍କା ମାନେ 2ଟା ମୁଁ ଦେଇଛି ଛୋଟ ଛୋଟ ଲଙ୍କା ଛିଣ୍ଡେଇକି ତାକୁ ଏଥିରେ ପକାଇ ଦେଇଛି। ଆଉ ଏବେ ଆମେ ଦେଇଦେବା ଏଥିରେ ପିଆଜ। ଆମେ ଏଥିରେ ଏବେ ଦେଇଦେଲେ ପିଆଜ। ତ ପିଆଜ ଦେଇସାରିଲା ପରେ ଆଉ ଦେଇଦେବା ତାପରେ ଛେଚିକି ରଖିଛି ମୁଁ ରସୁଣ, ତ ରସୁଣକୁ ତାପରେ ଦେଇଦେବା ଟିକେ ଇଏ ହେଇସାରିଲା ପରେ ତ ରସୁଣକୁ ଦେବା। ତେବେ ପିଆଜକୁ ମୁଁ ରେଡ଼୍ ହେବା ପାଇଁ ଟିକେ ଛାଡ଼ି ଦେଉଛି ସିମ୍ରେ, ନହେଲେ ପୋଡ଼ିଯିବ। ଇଏ ତ ଟିକେ ଧୂଆଁ ବାହାରି ପଡ଼ୁଛି ପୁରା। ଆଉ ପରିବା ସେପଟେ ଯେଉଁ ସିଝିଥିଲା, ତ ତାକୁ ଟିକେ ମାନେ ଯେଉଁଗୁଡ଼ା ଟମାଟୋ ଗୁଡ଼ା ଗୋଟା ଗୋଟା ଦେଇଥିଲି, ତାକୁ ଟିକେ ମାନେ କେଚି ଦେବା ଟିକେ ପେଷ୍ଟ ହେବା ପାଇଁ। ଆଳୁ ଆଉ ବାଇଗଣ ଯେଉଁ ଅଛି, ତ ତାକୁ ଟିକେ ମୁଁ ସେପଟେ ଚଲେଇ ମାନେ କେଚି ଦେଉଥିଲି। ତ ଏଥିରେ ଆମେ ଏବେ ରସୁଣ ପକାଇଦେବା। ଦେଖନ୍ତୁ, ରସୁଣକୁ ଏଠି ମୁଁ ଛେଚିକି ଅଲରେଡ଼ି ରଖିଥିଲି, ତ ରସୁଣ ପକାଇଦେଲି। ତ ଆପଣମାନେ କଞ୍ଚା ଲଙ୍କା ବି ଚାହିଁଲେ ଏଥିରେ ଫୁଟେଇ ପାରିବେ, କିନ୍ତୁ ଶୁଖିଲା ଲଙ୍କାଟା ବେଶୀ ଫୁଟଣରେ ଟେଷ୍ଟ ଆସିବ, ଆଉ କଞ୍ଚା ଲଙ୍କାଟା କିନ୍ତୁ ଦେହ ପାଇଁ ବହୁତ ଭଲ, ସେଥିପାଇଁ। ଆଉ ତ ଏବେ ରସୁଣକୁ ଭଲ ଭାବେ ଟିକେ ରସୁଣ ଆଉ ଟିକେ ମାନେ ମରିବା ପାଇଁ, କଞ୍ଚା ଅଂଶଟା ଟିକେ ମଉଳିବା ପାଇଁ ତ ଛାଡ଼ିଦେବା ତାକୁ ପୁଣି ସେ ସିମ୍ରେ। ତ ଦେଖିପାରୁଥିବେ କଡ଼େଇରେ କେମିତି ଧୂଆଁ ଉଠି ଯାଉଛି। ଟିକେ ଯଦି ହାଇ ଫ୍ଲେମ୍ କରିଦେବା ତ ଇଏ ପୁରା ଧୂଆଁ ଯେମିତି ବାହାରୁଛି। ଆଉ ତାପରେ ଆମେ ୟା ପରେ ଯାହା ତରକାରୀ ଅଛି, ତ ମାନେ ଯେଉଁ ହେଇଥିଲା ସିଝା ଜିନିଷ, ତାକୁ ଏଥିରେ ଆମେ ତାପରେ ଢାଳିଦେବା। ଆଉ ପାଣି ବି ମୋର କିଛି ଦେବାକୁ ପଡ଼ିନି, ଯେହେତୁ ମୁଁ ଏକା ଗୋଟେ ଥରେ ଦେଇଦେଇଛି। କିନ୍ତୁ ଗୋଟେ ଥରେ ପାଣି ଦେଲେ ବହୁତ ଟେଷ୍ଟ ହେବ, କାହିଁକି ନା ତାପରେ ପାଣି ଦେଲେ ଟିକେ ପାଞ୍ଚିଆ ଧରେ ଜିନିଷଟା। ତ ଚେଷ୍ଟା କରିବେ କି ସବୁବେଳେ ତା କ୍ୱାଣ୍ଟିଟି ଅନୁସାରେ ପାଣିଟା ଦେବା ପାଇଁ। ତ ଏବେ ଢାଳିଦେବା। ଆମର ଦେଖନ୍ତୁ ଅଲରେଡ଼ି ପ୍ରାୟ ହେଇ ଆସିଲାଣି, ମାନେ ଟିକେ ଟିକେ ମରିଗଲାଣି, ରେଡ଼୍ ମାନେ ହେଇଗଲାଣି ପିଆଜ ରେଡ଼୍ ନୁହେଁ, ସେ ପୁରା ଇଏ ଟାଇପ୍ର ହେଇଗଲାଣି, ମରିଗଲାଣି। ଆଉ ଏବେ ଦେଇଦେବା ତରକାରୀକୁ ଢାଳିଦେବା, ତ ଆମର ରେଡ଼ି ହେଇଯିବ ପନିପରିବା ପକେଇକି ପଣସ ଖଡ଼ା ତରକାରୀ। ଦେଖିପାରୁଥିବେ, ତାକୁ ଆମେ ଏବେ ଢାଳିଦେବା। ଆମର ଏବେ ରେଡ଼ି ହେଇଗଲା ତରକାରୀ। ତ ଏମିତି ଆପଣମାନେ ଥରେ ଦେଶୀ ଷ୍ଟାଇଲରେ ଖାଇବା ବନାନ୍ତୁ, ତରକାରୀ ବନାନ୍ତୁ, ତ କେମିତି ଲାଗୁଛି ପ୍ଲିଜ୍ କମେଣ୍ଟ କରିବେ। ତ ରଖୁଛି, ଭିଡ଼ିଓଟି ଏଣ୍ଡ କରୁଛି। ତ କାଲି ପୁଣି ଦେଖା ହେବା ଆପଣମାନଙ୍କ ସହିତ।
Ready ହେଇଗଲା।
Take care, bye bye.
Subscribe now and press the bell icon. Never miss an update.